ଆମେ ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା ସେ ବିଷୟରେ ପ୍ରଥମେ ପଢ଼ିବା। ଆସ କେତେ ଗୁଡ଼ିଏ ଉଦାହରଣ ଦେଖିନେବା। ଗୋଟିଏ ଅପ୍ରକୃତ ଭଗ୍ନାଂଶ 13 ବିଭକ୍ତକ 5, ଏଠାରେ ଲବ ହେଉଛି ବଡ଼ ଏବଂ ହର ହେଉଛି ସାନ। ତେଣୁ ଏହି ଭଗ୍ନାଂଶଟି ହେଉଛି ଏକ ଅପ୍ରକୃତ ଭଗ୍ନାଂଶ। ଆମେ ଜାଣିଛୁ ଯେଉଁ ଭଗ୍ନାଂଶର ଲବ ବଡ଼ ଏବଂ ହର ସାନ, ସେହି ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ ଆଜି ଆମେ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 13 ବିଭକ୍ତକ 5କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ ଆମେ କଣ କରିବା? ଏଇ 13କୁ 5 ଦ୍ୱାରା ହରଣ କରିବା। 13 ହରଣ 5, 5 ପଣିକିଆରେ କେତେ ଯିବ? 5 ଦୁଣେ 10, ଆଉ ରହିଲା ଭାଗଶେଷ 3। ଏବେ ଆମେ କଣ କରିବା? ଯେଉଁ ଭାଗଫଳ ରହିଲା, ଏଇ ଭାଗଫଳ ଏଇଟା ହେଲା ଆମର ଭାଗଶେଷ ଏବଂ ଏଇଟା ହେଲା ଆମର ଭାଜକ। ଏବେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଆମେ କଣ କରିବା? ପ୍ରଥମେ ଲେଖିବା ଭାଗଫଳ। ଭାଗଫଳ ପରେ ବିଭକ୍ତକ ଚିହ୍ନ, ଉପରେ ରହିବ ଭାଗଶେଷ ଏବଂ ତଳରେ ରହିବ ଭାଜକ। ତାହେଲେ ଏହି ସୂତ୍ର ଅନୁସାରେ ଆମେ ଏହି ହରଣ କ୍ରିୟାକୁ ଲେଖିଲେ କଣ ହେବ? ଭାଗଫଳ 2, ଭାଗଶେଷ 3, ଭାଜକ 5। ଏହି 2.3 ବିଭକ୍ତକ 5 ହେଉଛି 13 ବିଭକ୍ତକ 5ର ମିଶ୍ର ଭଗ୍ନାଂଶ। ଠିକ ସେପରି ଆସ ଆମେ ଆଉ ଗୋଟିଏ ଉଦାହରଣ ଦେଖିନେବା। ଆମେ ଏଠାରେ 18 ବିଭକ୍ତକ 4, ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ ଆମକୁ ପ୍ରଥମେ କଣ କରିବା? 18କୁ 4 ଦ୍ୱାରା ହରଣ କରିବା। 4 ଚଉ 16, 4 ରହିଲା ଭାଗଫଳ, ଆଉ କେତେ ବଳିଗଲା? ଆଉ 2 ରହିଗଲା, ମାନେ ଭାଗଶେଷ 2 ରହିଗଲା। 2କୁ ଆମେ ଲବରେ ଲେଖିବା ଏବଂ ଭାଜକ ଏଠାରେ କେତେ? 4, ସେ 4କୁ ଆମେ ହରରେ ଲେଖିବା। ବର୍ତ୍ତମାନ ଆମେ 18 ବିଭକ୍ତ 4ର ମିଶ୍ର ଭଗ୍ନାଂଶଟି ପାଇଯାଇଛୁ। ବର୍ତ୍ତମାନ ଆମେ ପଢିବା ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଆସ କେତେ ଗୁଡ଼ିଏ ଉଦାହରଣ ଦେଖିନେବା। 4.3 ବିଭକ୍ତକ 5, ଏହା ହେଉଛି ଏକ ମିଶ୍ର ଭଗ୍ନାଂଶ, କାହିଁକି ଏଠାରେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଛି ଏବଂ ଭଗ୍ନ ଅଂଶ ମଧ୍ୟ ଅଛି। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ପ୍ରଥମେ ଆମେ ଗୋଟେ ବିଭକ୍ତକ ଚିହ୍ନ ଦେଇଦେବା। ବିଭକ୍ତକ ଚିହ୍ନ ଦେଲା, ଉପର ଅଂଶଟି ହେଉଛି ଲବ, ତଳ ଅଂଶଟି ହେଉଛି ହର। ତାହେଲେ ଆମେ ଲବ କେମିତି ପାଇବା, ହର କେମିତି ପାଇବା? ଲବର ସୂତ୍ର ହେଉଛି ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁଗ ଲବ, ଏବଂ ହର ଅପରିବର୍ତ୍ତିତ ରହିବ, ହର ଚେଞ୍ଜ ହେବ ନାହିଁ, ହର ଯାହା ଅଛି ତାହା ହିଁ ରହିବ। ତାହେଲେ ଆସ ଆମେ ଏ ସୂତ୍ର ଅନୁସାରେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏଠାରେ କଣ ଅଛି? ହର ଅଛି 5, 5 ଗୁଣନ ପୂର୍ଣ୍ଣ ସଂଖ୍ୟା କେତେ ଅଛି? 4, 5 ଗୁଣନ 4 ଯୁଗ ଲବ କେତେ ଅଛି? ଲବ ଅଛି 3, ଏବଂ ହର ଅପରିବର୍ତ୍ତିତ ରହିବ, ଅପରିବର୍ତ୍ତିତ, ଏହା ଚେଞ୍ଜ ହେବ ନାହିଁ ବା ପରିବର୍ତ୍ତିତ ହେବ ନାହିଁ। ତାହେଲେ ହର 5 ଅଛି, ମାନେ ଏଠାରେ ହର 5 ରହିବ। ତାହେଲେ ଆମର ପ୍ରକୃତ ଭଗ୍ନାଂଶଟି କେତେ ହେଲା? 5 ଚଉ 20, 20 ଓ 3 ମିଶି 23, 23 ବିଭକ୍ତକ 5। ଏହା ହେଉଛି ଏହି ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନାଂଶ। ଆସ ଠିକ ସେହିପରି ଆଉ ଗୋଟେ ଉଦାହରଣ ଦେଖିନେବା। 3.4 ବିଭକ୍ତକ 7, ଏହା ହେଉଛି ଏକ ମିଶ୍ର ଭଗ୍ନାଂଶ, କାହିଁକି ଏଠାରେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଛି ଏବଂ ଭଗ୍ନ ଅଂଶ ମଧ୍ୟ ଅଛି। ଏହି ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଆମର ସୂତ୍ର କଣ? ଲବ ଠାରେ ରହିବ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁଗ ଲବ।
ହର ଗୁଣନ ପୂର୍ଣ୍ଣ ସଂଖ୍ୟା 7 3 21 ଯୁଗ ଲବ ଯୁଗ 4, 21 4 25। ଏଇଟା ହେଲା ଆମର ଅପ୍ରକୃତ ଭଗ୍ନାଂଶର ଲବ। ତାହେଲେ ହରରେ କେତେ ରହିବ? ହର ଅପରିବର୍ତ୍ତିତ ରହିବ, ମାନେ ହର ପରିବର୍ତ୍ତନ ହେବ ନାହିଁ। ତେଣୁ ହର ହେବ ଆମର ଏଠାରେ 7। ଏହି 25 ବିଭକ୍ତକ 7 ହେଉଛି 3.4 ବିଭକ୍ତକ 7ର ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ଆମେ ପଢିବା ଭଗ୍ନାଂଶର ସାନ ବଡ଼। କେଉଁ ଭଗ୍ନାଂଶଟି ସାନ ଏବଂ କେଉଁ ଭଗ୍ନାଂଶଟି ବଡ଼ ସେ ବିଷୟରେ ଆମେ ବର୍ତ୍ତମାନ ପଢିବା। ମୁଁ ଏଠାରେ ତିନୋଟି ଭଗ୍ନାଂଶ ନେଉଛି, 3 ବିଭକ୍ତକ 4, 3 ବିଭକ୍ତକ 5, 3 ବିଭକ୍ତକ 6। ଏହି ତିନୋଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ ସେ ବିଷୟରେ ଆମେ ଏବେ ଜାଣିବା। ପିଲାମାନେ, ଏଠାରେ ଗୋଟିଏ ଜିନିଷ ଆମେ ମନେ ରଖିବା, ଯଦି ଅନେକ ଗୁଡ଼ିଏ ଭଗ୍ନାଂଶର ଲବ ସମାନ ହୁଏ, ଯଦି ଭଗ୍ନାଂଶର ଲବ ସମାନ ହୁଏ, ତାହେଲେ ଯେଉଁ ଭଗ୍ନାଂଶର ହର ସାନ ସେହି ଭଗ୍ନାଂଶ ବଡ଼, ସେହି ଭଗ୍ନାଂଶଟି ବଡ଼। ତାହେଲେ ଆମେ କଣ ଜାଣିଲା? ଯଦି ଲବ ସମାନ ହୁଏ ତାହେଲେ ଯେଉଁ ଭଗ୍ନାଂଶର ହର ସାନ ସେଇ ଭଗ୍ନାଂଶଟି ବଡ଼। ତାହେଲେ ତିନୋଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ? ଏଠାରେ ଲବ ସମାନ ଅଛି, ତାହେଲେ ଆମେ ହରକୁ ଦେଖିବା। ଯେଉଁ ଭଗ୍ନାଂଶର ହର ସାନ ସେ ଭଗ୍ନାଂଶଟି ବଡ଼। ତାହେଲେ 3 ବିଭକ୍ତ 4 4 ପ୍ରଥମେ, ତାଠାରୁ ସାନ ହେବ 3 ବିଭକ୍ତକ 5 ଏବଂ ତାଠାରୁ ସାନ ହେବ 3 ବିଭକ୍ତକ 6। ତାହେଲେ ଯାହାର ହର ସାନ ସେ ବଡ଼ ଏବଂ ଯାହାର ହର ବଡ଼ ସେ ହେଉଛି ସାନ। ପିଲାମାନେ, ଆସ ଏବେ ଆମେ ଆଉ ଗୋଟେ ପଦ୍ଧତିରେ ଭଗ୍ନାଂଶର ସାନ ବଡ଼ ଜାଣିବା। ମୁଁ କେତୋଟି ଉଦାହରଣ ନେଉଛି। 4 ବିଭକ୍ତକ 5, 3 ବିଭକ୍ତକ 5, 1 ବିଭକ୍ତକ 5। ତାହେଲେ ଏଇ ତିନୋଟି ଭଗ୍ନାଂଶ ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼ ଏବଂ କେଉଁ ଭଗ୍ନାଂଶଟି ସାନ? ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ ହର ଗୁଡ଼ିକ ସମାନ ଅଛି। ପ୍ରଥମେ ଯୋଉ ପଢିଥିଲା ସେଟା ଲବ ସମାନ ଥିଲା, କିନ୍ତୁ ଏଠାରେ ହର ସମାନ ଅଛି। ତାହେଲେ ହର ସମାନ ଥିଲା ଆମେ କିପରି ଜାଣିବା କେଉଁ ଭଗ୍ନାଂଶଟି ବଡ଼ ଏବଂ କେଉଁ ଭଗ୍ନାଂଶଟି ସାନ? ତାହେଲେ ଏହାର ସୂତ୍ର କଣ? ଭଗ୍ନାଂଶର ହର ଗୁଡ଼ିକ ସମାନ ଥିଲେ, ହର ଗୁଡ଼ିକ ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ଼ ସେହି ଭଗ୍ନାଂଶଟି ବଡ଼। ଯଦି ଭଗ୍ନାଂଶ ଅନେକ ଗୁଡ଼ିଏ ଭଗ୍ନାଂଶର ହର ଗୁଡ଼ିକ ସମାନ ଥିବ, ତାହେଲେ ସେ ଯେଉଁ ଭଗ୍ନାଂଶର ଲବଟି ବଡ଼ ଥିବ ସେହି ଭଗ୍ନାଂଶଟି ଆମର ବଡ଼ ହେବ। ତାହେଲେ ପିଲାମାନେ ଏଠାରେ ଲକ୍ଷ୍ୟ କର, ଏଠାରେ ତିନୋଟି ଭଗ୍ନାଂଶ ଅଛି, ଏଠାରେ ହର ଗୁଡ଼ିକ ସମାନ ଅଛି। ତାହେଲେ କାହାର ଲବ ବଡ଼ ଅଛି? ଯଦି ହର ସମାନ ଥିଲେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ ଏଠାରେ 4 ବଡ଼ ଅଛି, ତେଣୁ ଏଇ ଭଗ୍ନାଂଶଟି ପ୍ରଥମେ ବଡ଼ ହେବ, ତାଠାରୁ ଛୋଟ ହେବ 3 ବିଭକ୍ତକ 5, ତାଠାରୁ ଛୋଟ ହେବ 1 ବିଭକ୍ତକ 5।